ଶିଶୁମାନେ, ତୁମେମାନେ ତ ପୂର୍ବ କ୍ଲାସ୍ରେ ପଢ଼ିଲ ଚତୁର୍ଭୁଜ, ତ୍ରିଭୁଜ। ତା ପୂର୍ବରୁ ପଢ଼ିଥିଲ କ'ଣ ନା ଯୋଗ କିପରି କରାଯାଏ, ଯୋଗର ପ୍ରକ୍ରିୟା କିପରି, ଏକାଧିକ ଚିହ୍ନ ଦ୍ୱାରା କିପରି ଯୋଗ କରାଗଲା, ବୀଜାଙ୍ଗ ଦ୍ୱାରା ଯୋଗର ନିର୍ଭୁଲତା କିପରି ପରୀକ୍ଷା କରାଗଲା, ଏ ବିଷୟରେ ସବୁ ଜାଣିଥିଲ। ବର୍ତ୍ତମାନ ଆମେ ଜାଣିବା ବିୟୋଗ ବିଷୟରେ। ତାହେଲେ ବିୟୋଗ, ଯୋଗର ଚିହ୍ନ ଜାଣିଥିବ ଯୁକ୍ତ, କିନ୍ତୁ ବିୟୋଗର ଚିହ୍ନ ହେଲା ଏଇଭଳିଆ। ତେବେ ବିୟୋଗ କରାଯାଏ କିପରି? ପ୍ରଥମେ ବିୟୋଗ କରିବାର କିଛି ପ୍ରଣାଳୀ ହେଲା ଯେ ଆମେ ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟାକୁ ବିୟୋଗ କରାଯାଏ ଏବଂ ଯଦି ଏକ ଅଙ୍କ ଦୁଇ ଅଙ୍କରୁ ଅଧିକ ଥିବ ତାକୁ ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖାଯିବ। ବଡ଼ ବଡ଼ ସଂଖ୍ୟା ଉପରେ ଲେଖାଯିବ, ଛୋଟ ସଂଖ୍ୟା ତଳେ ଲେଖାଯିବ ଏବଂ ତାକୁ ସ୍ଥାନୀୟ ମାନ ଅନୁସାରେ ସଜେଇ ଲେଖିବା। ଏକ ଘର ସିଧା ଏକ ଘରେ ରହିବ, ଦଶ ଘର ସିଧା ଦଶ ଘରେ ରହିବ, ଶତ ଘର ସିଧା ଶତ ଘରେ ରହିବ। ଏବଂ ଏକ ଅଙ୍କରୁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଉ, ଆମେ ଏକ ଘର ଅଙ୍କରୁ ହିଁ ବିୟୋଗ ଆରମ୍ଭ କରିବା। ବର୍ତ୍ତମାନ ଗୋଟେ ଉଦାହରଣ ଦିଆଯାଇଛି ତୁମ ପାଇଁ, ଦେଖ। ତାହେଲେ 5ରୁ 3 ବିୟୋଗ ହେବ। 5 ଏକ ଅଙ୍କ, 3 ମଧ୍ୟ ଏକ ଅଙ୍କ। ତାହେଲେ 5 ହେଉଛି ବଡ଼, 3 ହେଉଛି ଛୋଟ, ତାହେଲେ ବିୟୋଗ ହେଇପାରିବ। 5 3 ଗଲେ ଆଉ ରହିଲା 2। ବୁଝିପାରିଲ ସମସ୍ତେ? ଏବେ ଦ୍ୱିତୀୟକୁ ଯିବା। 89ରୁ କେତେ ବିୟୋଗ? 25। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା, ଆମେ ଏକକ ଆଉ ଦଶକ ଆକାରରେ ଲେଖିଦେଇଛେ। 8 89 ଆଉ 25, ଉପରେ ବଡ଼ ସଂଖ୍ୟା, ତଳେ ଛୋଟ ସଂଖ୍ୟା। ଏବେ ଏକକରୁ ବିୟୋଗ ଆରମ୍ଭ କରିବା, ତୁମେମାନେ ଜାଣିଛ। 9ରୁ 5 ବିୟୋଗ କରିବା, କେତେ ରହିବ ଆଉ? 4। ତେବେ 8ରୁ ଯଦି ଆମେ 10 ଘରକୁ ଯିବା, 10 ଘର ଉପରେ ବଡ଼ ଅଛି, ତଳ ଛୋଟ ଅଛି। 8 10ରୁ 2 10 ଯଦି ବିୟୋଗ କରିବା, କେତେ ହେବ? 6 10। ତାହେଲେ ଉତ୍ତର କେତେ ହେଲା? 6 10 4 1। 6 10 4 1 ମାନେ କେତେ? 64। ତୁମେମାନେ ତ ବିସ୍ତାରିତ ରୂପ ବିଷୟରେ ଆଗରୁ ପଢ଼ିଛ। ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ଉଦାହରଣ ନେଇଛି, ତିନି ଅଙ୍କ ବିଶିଷ୍ଟ। 689ରୁ କେତେ ବିୟୋଗ ହେବ ନା 354। ଦେଖ, ଏକକ, ଦଶକ, ଶତକ ଆକାରରେ ଲେଖିଦେଇଛି। 689 ବଡ଼ ସଂଖ୍ୟା, ତଳେ 354 ଲେଖିଦେଲି। ଏବେ ଆମେ ଏକକ ଘରୁ ବିୟୋଗ ଆରମ୍ଭ କରିବା। 9ରୁ 4 ବିୟୋଗ ହୋଇପାରିବ ନିଶ୍ଚିନ୍ତ। ତାହେଲେ 9 ଏକରୁ 4 ଏକ ଗଲେ ରହିବ ଆଉ 5 1। ସେମିତି ଦଶ ଘରକୁ ଯିବା। 8 ଏକରୁ 5 1 ବିୟୋଗ କଲେ ଆଉ ରହିବ କେତେ? 3 1। ସେମିତି କେତେ ଯିବା ଶତକ ଘରକୁ? 6 ଶତକରୁ ବା 600ରୁ 300 ଗଲେ ଆଉ ରହିବ କେତେ? 300। ତାହେଲେ ଉତ୍ତର କେତେ ହେଲା? 300 3 10 5 1, ତାହେଲେ କେତେ? 335। ସେଇଭଳି ଆମେ ଯିବା ଆଉ ଗୋଟେ ଉଦାହରଣକୁ, ତିନି ଅଙ୍କ ବିଶିଷ୍ଟ ମଧ୍ୟ ଅଛି ଏଠି। 504ରୁ ଆମେ 253କୁ ବିୟୋଗ କରିବା। ଏକକ, ଦଶକ, ଶତକ ଆକାରରେ ଲେଖିଦେଇଛି। 504, 253ରୁ ବିୟୋଗ କରିବା। ଆମେ ପ୍ରଥମେ ଯିବା ଏକକ ଘରୁ। ତାହେଲେ ଏକକ ଚାରି ଅଙ୍କ, ଚାରି ଏକକରୁ ତିନି ଏକକ ବିୟୋଗ ହୋଇପାରିବ, ନିଶ୍ଚିନ୍ତ ବିୟୋଗ ହୋଇପାରିବ। ଆଉ ରହିବ କେତେ? 1 1 1। କିନ୍ତୁ ଦଶ ଘରକୁ ଯିବା। ଦଶ ଘରୁ 0 10ରୁ 5 10 ବିୟୋଗ ହୋଇପାରିବ ନା, ଉପରଟା ଛୋଟ ହେଲା, ତଳଟା ବଡ଼ ହେଇଗଲା, ତେଣୁ ବିୟୋଗ ସମ୍ଭବ ନୁହେଁ। ତାହେଲେ ସମ୍ଭବ ହେବ କେମିତି? ଯେ ଦଶ ଘର ଅଙ୍କ କାହାଠାରୁ ଧାର ଆଣିବ ନା ଶତ ଘର ଅଙ୍କଠାରୁ ଏକ ଧାର ଆଣିବ। ଯଦି ଇଏ ଏକ ଧାର ଦେବ, ତାହେଲେ ଏଇଟା ନିଶ୍ଚିନ୍ତ ବଡ଼ ହେବ ଆଉ ଏଇଟା ବିୟୋଗ ହୋଇପାରିବ। କିନ୍ତୁ ଯଦି ଇଏ ଏକ ଧାର ଦେବ, ତାହେଲେ ଏପଟଟା କେଉଁ ଘର ଅଟେ? ଶତ ଘର। ତାହେଲେ ଶତ ଘରେ ତାହେଲେ 100 ଆଣିବ, ଦଶ ଘର କି ଶୂନ। 100 ଯଦି ଏପଟକୁ ଆସିଯିବ, ଦଶ ଘରକୁ ଆସିଯିବ, 100 ଦଶ ଘରକୁ ଆସିଲେ କେତେ ହେଇଯିବ? 10 10। ଦେଖ, ଏଇଟା ମନେ ରଖ, 1 10 ଯଦି ଧାର ନେବା, ତାହେଲେ ସେ ଏକ ଘରକୁ ଗଲେ ହେବ 1 10 1। 100 ଯଦି ଧାର ନେବା, ସେ ଦଶ ଘରକୁ ପଳେଇଗଲେ ହେଇଯିବ 10 10। 1000 ଯଦି ଧାର ନେବା, ସେ ଯଦି ଶହ ଘରକୁ ଆସିବ 10 ଶହ ହେବ। ଏଇଟା ଭଲ ଭାବେ ମନେ ରଖିଥିବ। ସେଇଭଳି ତାହେଲେ ଯଦି 100 ଦଶ ଘରକୁ ଧାର ଆସିବ, ତାହେଲେ 100 ଯଦି ଦଶ ଘରକୁ ଆସିବ, ତାର ମୂଲ୍ୟ କେତେ ହେଇଯିବ? 10 10। ତାହେଲେ 0 10 ଥିଲା, 10 10 ଆସିଲା, କେତେ ହେଲା? 10। ସେଇ 10 10 ହେବ, କାହିଁକିନା ଶୂନର ଯେକୌଣସି ସଂଖ୍ୟା ମିଶିଲେ ମଧ୍ୟ ସେଇ ସଂଖ୍ୟା ହେବ। ତାହେଲେ 10 10ରୁ 5 10 ବିୟୋଗ କଲେ ଆଉ ରହିବ 5 10। ବୁଝିପାରିଲ? ଆଚ୍ଛା, ସେହିପରି ଯିବା, ଏଇ ଘରଟା ସରିଗଲା, ଶତ ଘରକୁ ଯିବା। ଶତ ଘର ତାହେଲେ ଥିବ ଆଉ କେତେ? 5ରୁ ତ 1 ପଳେଇ ଯାଇଛି ବା 100 ପଳେଇ ଯାଇଛି ଦଶ ଘରକୁ, ତାହେଲେ ଆଉ ଥିବ 400। 400ରୁ ଆମେ 200 ବିୟୋଗ କଲେ ଆଉ କେତେ ରହିବ? 2। ବୁଝିପାରିଲ ସମସ୍ତେ? ତାହେଲେ ଉତ୍ତର କେତେ ହେଲା? 200 200 5 10 1 1। ତାହେଲେ ଉତ୍ତର କେତେ ହେବ? 251। ବର୍ତ୍ତମାନ ତୁମ ପାଇଁ ଆଉ ଗୋଟେ ଉଦାହରଣ। ଏଇଟା ଚାରି ଅଙ୍କ ବିଶିଷ୍ଟ ଉଦାହରଣ ଅଟେ। ଏଇଟାକୁ ଭଲ ଭାବେ ଦେଖ। 8075ରୁ କେତେ ବିୟୋଗ କରିବା? 6588 ବିୟୋଗ କରିବା। ତେବେ ଆମେ ଏଇଟାକୁ ମୁଁ ଆଉ ଯେଉଁ ଏଇଭଳି ଲେଖାଯାଏ ଏକକ, ଦଶକ, ଶତକ, ତୁମେ ତ ଜାଣିପାରିଲ, କିନ୍ତୁ ମୁଁ ଆଉ ଲେଖିଲି ନାହିଁ ସେଇଟାକୁ। ଏବେ ଉପରେ ବଡ଼ ସଂଖ୍ୟା, ତଳେ ଛୋଟ ସଂଖ୍ୟା ଲେଖିଦେଲେ, ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିଲେ, ଏକ ଘର, ଦଶ ଘର, ଶତ ଘର ଓ ହଜାର ଘର। ଏବେ ଏକକ ଅଙ୍କରୁ ବିୟୋଗ ଆରମ୍ଭ କରିବା, ଏକ ଘର ଅଙ୍କରୁ। ତାହେଲେ ଏକ ଘର ଅଙ୍କ ଦେଖ, 5 ଏକରୁ କେତେ ଏକ ବିୟୋଗ କରିବା? 8 ଏକ ବିୟୋଗ ହେଇପାରିବ କି? ନା, ବିୟୋଗ ହେଇପାରିବ ସମ୍ଭବ ନୁହେଁ ବା ବିୟୋଗ ହେଇପାରିବ ନାହିଁ, କାହିଁକିନା ଉପରେ ଛୋଟ ଅଛି, ତଳେ ବଡ଼ ଅଛି। ତେଣୁ 5 ଏକ କାହାଠାରୁ ଧାର ଆଣିବ? 10 ଘର, ତା ପାଖ ଘରୁ ଆଣିବ, 10 ଘରୁ ଧାର ଆଣିବ, 10 ଘରୁ 1 ଧାର ଆଣିବ। ତାହେଲେ 10 ଘରୁ 1 ଯଦି ଧାର ଆଣିବ, ତାହେଲେ ଏଇଟା ଯେହେତୁ 10 ଘର, 1 10 ଧାର ଆଣିବ। 1 10 ଯଦି ଏକ ଘରକୁ ଆସିବ, ତାହେଲେ ତାର ମୂଲ୍ୟ କେତେ ହେଇଯିବ? 10 1। ଦେଖ, 1 10 ଯଦି 10 ଘରକୁ ଆସିବ, ତାର ମୂଲ୍ୟ ହେଇଯିବ 10 1। ତାହେଲେ ଏପଟୁ ଯଦି ଆମେ 10 ଘରୁ 1 10 ଧାର ଆଣିବା, ତାହେଲେ ଏକ ଘରେ ତାର ମୂଲ୍ୟ ହେଇଯିବ କେତେ? 10 1। ତାହେଲେ ଥିଲା କେତେ? 5 1, ଆସିଲା କେତେ? 10 1। ତାହେଲେ ମିଶି କେତେ ହେଲା? 15 1। ତାହେଲେ 15 1ରୁ 8 1 ବିୟୋଗ ହେଇପାରିବ। ତାହେଲେ 15 1ରୁ 8 1 ବିୟୋଗ କଲେ ଆଉ ରହିବ କେତେ? 7 1। ବୁଝିପାରିଲେ ସମସ୍ତେ? ସେମିତି ତାହେଲେ ଆଉ ରହିଗଲା କେତେ? ତାହେଲେ ଏଠୁ ତ 7 10ରୁ ଆମେ ତ 1 10 ନେଇଗଲେ ଏକ ଘରକୁ, ତାହେଲେ ରହିବ ଆଉ କେତେ? 6 10। 6 10ରୁ 8 10 ବିୟୋଗ ହେଇପାରିବ କି? 10 ଘରକୁ ଯିବା, 6 10ରୁ 8 10 ବିୟୋଗ ହେଇପାରିବ ନା? ବିୟୋଗ ହେଇପାରିବ ନାହିଁ। ପୁଣି ତାହେଲେ 10 ଘର କ'ଣ କରିବ? ଶହ ଘରୁ ଧାର ଆଣିବ। ପୁଣି ଯଦି ଶହ ଘର ହେଇପାରିବନି, ଏଇଭଳି ଆଗକୁ ଆଗକୁ ଯିବ। ଦେଖ ଏବେ ଏଇଠି ତାହେଲେ 10 ଘର କେତେ ଥିଲା? 6 ଥିଲା। ତାହେଲେ 6 10ରୁ 8 10 ବିୟୋଗ ହେଇପାରିବ ନାହିଁ। ସିଏ ତାହେଲେ ତା ପାଖ ଘରୁ ଧାର ଆଣିବ। ତା ପାଖ ଘର କେତେ? ଶହ ଘର। ଶହ ଘର ଅଛି କେତେ? 0। ତାହେଲେ ସେ ଧାର ଆଣିପାରିବ ନାହିଁ ବା ଧାର ଦେଇପାରିବ ନାହିଁ। ତାହେଲେ ସିଏ କାହାଠାରୁ ପୁଣି ଆଣିବ? ତା ପାଖ ଘରୁ ଆଣିବ। ତା ପାଖରେ କିଏ? ହଜାର ଘର। ତାହେଲେ 1000 ଧାର ଆଣିବ ନିଶ୍ଚିନ୍ତ। ତାହେଲେ 1000 ଯଦି କେ ଶହ ଘରକୁ ଆସିବ, ତାହେଲେ ତାର ମୂଲ୍ୟ କେତେ ହେଇଯିବ? 1000 ଯଦି ଶହ ଘରୁ ଆସିବ, ତାହେଲେ ହେଇଯିବ ତାର ମୂଲ୍ୟ 10 ଶହ। ତାହେଲେ ଏଇଟା 10 ଶହ ହେଇଗଲା। ଇଏ ଏବେ ଆକୁ ଧାର ଦେଇପାରିବ। ତାହେଲେ ବର୍ତ୍ତମାନ ଇଏ ଆଉ ଯଦି ଏବେ ୟାର ମୂଲ୍ୟ ହେଇଗଲା 10 ଶହ। ତାହେଲେ 10 ଶହରୁ ଯଦି ଆମେ 1 10 ଏପଟକୁ 1 ଶହ ଯଦି 10 ଘରକୁ ଚାଲି ଆସିବ, ତାର ମୂଲ୍ୟ ହେଇଯିବ 10 10। ତାହେଲେ 10 10 ହେଇଗଲା। ତାହେଲେ ଥିଲା କେତେ? 6 10, ଆସିଲା କେତେ? 10 10। ତାହେଲେ କେତେ ହେଲା? 16 10। 16 10ରୁ 8 10 ଯଦି ବିୟୋଗ କରିବା, ଆଉ ରହିବ କେତେ? 8 10। ସେଇଭଳି ତାହେଲେ ଏଇ ଘରଟାରୁ ଏଇ 1000 ଧାର ଏ ଘରକୁ ଆସିଥିଲା, ତାହେଲେ ଶହ ଘରକୁ ଆସିଥିଲା, ତାହେଲେ ଏଇଟା 10 ଶହ ହେଇଥିଲା। ତାହେଲେ 10 ଶହରୁ ଇଏ ମଧ୍ୟ ଏକ ନେଇଯାଇଛି, ତାହେଲେ ଏଇଟା କେତେ ଥିବ? 900। ତାହେଲେ 900ରୁ 500 ବିୟୋଗ ହେଇପାରିବ ନିଶ୍ଚିନ୍ତ। ତାହେଲେ 9ରୁ 5 ଗଲେ ଆଉ ରହିବ କେତେ? 4। ଏଇଟା ତୁମେମାନେ ଭଲ ଭାବେ ଜାଣିଥିବ। ତାହେଲେ 900ରୁ ଆଉ ଯଦି 5 ବିୟୋଗ କରିବା, ଆଉ ରହିବ 4। ବର୍ତ୍ତମାନ ଏଇଠୁ ତ 1000ରୁ 8000 ଥିଲା, 8000 1000 ଆମେ ଧାର ନେଇଯାଇଥିଲେ, ତାହେଲେ ଥିବ ଆଉ କେତେ? 7000। ତାହେଲେ 7000ରୁ ଆମେ 6000 ବିୟୋଗ କଲେ ଆଉ ରହିବ କେତେ? 7000ରୁ 6000 ବିୟୋଗ କଲେ ଆଉ ରହିବ 1000। ବୁଝିପାରିଲ ସମସ୍ତେ? ମୁଁ ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ। ଯେତେବେଳେ ଆମକୁ ଯେଉଁ ଘରରୁ ଯେଉଁ ଘରକୁ ବିୟୋଗ କରିବା, ଯଦି ଉପର ଘର ଛୋଟ ଥିବ, ସେଇ ଘରର ଉପର ସଂଖ୍ୟାଟି ଛୋଟ ଥିବ, ଅଙ୍କଟି ଛୋଟ ଥିବ, ତଳ ଅଙ୍କଟି ଯଦି ବଡ଼ ଥିବ, ତା ପାଖ ଘରୁ ଧାର ଆଣିବାକୁ ପଡ଼ିବ। ଯଦି ଏକକ ଘର ଧାର ଆଣିବ ଦଶ ଘରୁ, ତାର ଯଦି ଏକ ଘରୁ 10 ଘରୁ ଏକ ଧାର ଆଣିବ, ତାହେଲେ ଏକ ଘରେ ତାର ମୂଲ୍ୟ ହେଇଯିବ କେତେ? 10। ଏଇଟା ମନେ ରଖିବାକୁ ପଡ଼ିବ। ଯଦି 10 ଘର ଶହ ଘରୁ ଏକ ଧାର ଆଣିବ, ତାହେଲେ 10 ଘରେ ତାର ମୂଲ୍ୟ ହେଇଯିବ 10 10। ତାହେଲେ ସେମିତି ଶହ ଘର ଯଦି ହଜାର ଘରୁ ଧାର ଆଣିବ ଏକ, ତାହେଲେ ତାର ମୂଲ୍ୟ ହେଇଯିବ 10 ଶହ। ଏହାକୁ ଆମକୁ ଭଲ ଭାବେ ମନେ ରଖିବା ପାଇଁ ପଡ଼ିବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ଏବଂ ଘର ପାଠ ନିଶ୍ଚିନ୍ତ କରିପାରିବ।